ଜୀବନକୁ ସମ୍ମାନ ଦଉନେ, ଅସମ୍ମାନ କରୁଛେ ଯଦି ଆମେ ଆଜି ଏଇଟାକୁ ରାଜନୀତିକରଣ କରିବା। ପ୍ଲିଜ କରନ୍ତୁ ନାହିଁ। ଉଦ୍ଦେଶ୍ୟ ଏତିକି ଯେ ସେ 13ଟା ଜୀବନକୁ ସମ୍ମାନ ମିଳୁ।
ଯେ ଦୋଷୀକି ତୁରନ୍ତ ଗିରଫ କର।
ଯେଉଁମାନେ ମେଡିକାଲ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେମାନେ ଅଡିଟ୍ କରିଛନ୍ତି? ଫାୟାର ଡିପାର୍ଟମେଣ୍ଟ ଆସି ତାର ଅଡିଟ୍ କରିଛି? ଏଡ଼େ ବଡ଼ ହସ୍ପିଟାଲ, ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ସବୁ ବର୍ଷ, ସବୁ ଦିନ, ସେ ସମୟରେ ଅଡିଟ୍ କିଛି ହେଇଛି? କେତେ ବର୍ଷ ତଳେ ହେଇଛି?
ଇଲେକ୍ସନ ଭଳି ପେଟି କଥା କି ପେଟି ରାଜନୀତିଜ୍ଞ ଯେମିତି ବିଜୁବାବୁଙ୍କ ନାଁରେ କହିଛନ୍ତି ଯେଉଁ ଦଳର ଏମପି, ତାକୁ ଆମେ ସେଇଭଳିଆ କ୍ଷୁଦ୍ର ମନା ନୁହଁ।
ପଦକ୍ଷେପ ନ ମିଳିଲା, ମୁଁ ସିଓର ଯେ ଆଗକୁ ଭୁବନେଶ୍ୱର ବନ୍ଦ, କଟକ ବନ୍ଦ ଆସିବ, ନହେଲେ ଓଡ଼ିଶା ବନ୍ଦର ଡାକରା ଯେମିତି ହେଲେ ଆସିବ। ଆପଣ ସମସ୍ତଙ୍କୁ ନମସ୍କାର, ସ୍ୱାଗତ, ବହୁତ ବହୁତ ଧନ୍ୟବାଦ। ଏଇ ଯେଉଁ ମିଳିତ ଆନ୍ଦୋଳନ ହେଉଛି, ଏଇଟାକୁ ଆମେ ଡାଇଲ୍ୟୁଟ୍ କରିବାନି। ଆମେମାନେ ଚାହୁଁ, ଆମେ ଚେଷ୍ଟା କରୁଛେ ଆକୁ ରାଜନୀତିକରଣ କରିବାକୁ। ଆଗକୁ ଇଲେକ୍ସନରେ କ'ଣ ହେବ, ପଞ୍ଚାୟତ ଇଲେକ୍ସନରେ କ'ଣ ହେବ, ମ୍ୟୁନିସିପାଲିଟିରେ କ'ଣ ହେବ, ଆମେ ସିଆଡ଼ିକି ନେଇଯାଉଛେ। ଆମେ ବିଲକୁଲ 13ଟା ଜୀବନକୁ ସମ୍ମାନ ଦଉନେ, ଅସମ୍ମାନ କରୁଛେ ଯଦି ଆମେ ଆଜି ଏଇଟାକୁ ରାଜନୀତିକରଣ କରିବା। ପ୍ଲିଜ କରନ୍ତୁ ନାହିଁ। ଉଦ୍ଦେଶ୍ୟ ଏତିକି ଯେ ସେ 13ଟା ଜୀବନକୁ ସମ୍ମାନ ମିଳୁ। କେମିତି ସମ୍ମାନ ମିଳିବ? ଯେତେବେଳେ ହେଲ୍ଥ ମିନିଷ୍ଟର, ସ୍ୱାସ୍ଥ୍ୟ ମନ୍ତ୍ରୀ ଇସ୍ତଫା ଦେବେ। ଆମ କେଉଁ ବି ରାଜ୍ୟକୁ ଯାଆନ୍ତୁ, ଯେଉଁଠି ଡବଲ ଇଞ୍ଜିନ୍ ସରକାର ଥାଏ କିମ୍ବା ତିନି ଡବଲ ସରକାର ବି ଥାଆନ୍ତୁ, ଯେତେବେଳେ 13ଟା ଜୀବନ ଚାଲିଯାଏ, କାହା ସକାଶେ? ତାଙ୍କ ନିଜ ଅବହେଳା ସକାଶେ। କୋଉଠି ଏମିତି ଶୁଣିଛନ୍ତି ଯେ 13ଟା ଜୀବନ ପୁଣି ଆଇସିୟୁରେ ଚାଲିଯିବାର? ପୁଣି ରାଜ୍ୟର ସବୁଠୁ ପ୍ରିମିୟର ହସ୍ପିଟାଲ SCB। ଆପଣ ମନେ ରଖିଥାନ୍ତୁ, ଯେଉଁ ଟାର୍ଗେଟ ଥିଲା ଯେ ଆଗକୁ SCB ମେଡିକାଲକୁ ଏସିଆର ନମ୍ବର 1 ମେଡିକାଲ କରିବା ପାଇଁ, ନମ୍ବର 1 ମେଡିକାଲ କ'ଣ ଆମେ ଏମିତି କରିବା ଯେ ଆମ ଆଇସିୟୁ ପେସେଣ୍ଟ ଜଳିଯିବେ, ଆମେ କିଛି କରିପାରିବାନି? ଆଉ ଶୁଣନ୍ତୁ, ଗୋଟେ ପ୍ରାଇଭେଟ ହସ୍ପିଟାଲରେ ଯେତେବେଳେ ନିଆଁ ଲାଗିଥିଲା ଆଉ କିଛି ଜୀବନ ଯାଇଥିଲା, ସେତେବେଳେ ପ୍ରଥମ ପଦକ୍ଷେପ କ'ଣ ଥିଲା? ସେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ନମସ୍କାର, ତାଙ୍କୁ ଯେତେ ସମ୍ମାନ ଦେବା ସେତେ କମ୍। ସେ ତାଙ୍କ ନିଜ ସୋ ମୋଟୋ ନିଜସ୍ୱ ତରଫରୁ ରେଜିଗ୍ନେସନ ଟେଣ୍ଡର କରିଦେଇଥିଲେ। ଆଉ ସେ ଯେଉଁ ପ୍ରାଇଭେଟ ହସ୍ପିଟାଲକୁ ଶ୍ରୀ ନବୀନ ପଟ୍ଟନାୟକ ଆକ୍ସନ ନେଲେ ଆଉ ଜେଲ୍ ବି ପଠେଇଲେ। ତ ଏ ସରକାର କ'ଣ କରୁଛି? ଏ ସରକାରରେ ଯେଉଁ ଡିରେକ୍ଟର ଅଛନ୍ତି SCBର, ଯେଉଁମାନେ ମେଡିକାଲ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେମାନେ ଅଡିଟ୍ କରିଛନ୍ତି? ଫାୟାର ଡିପାର୍ଟମେଣ୍ଟ ଆସି ତାର ଅଡିଟ୍ କରିଛି? ଏଡ଼େ ବଡ଼ ହସ୍ପିଟାଲ, ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ସବୁ ବର୍ଷ, ସବୁ ଦିନ, ସେ ସମୟରେ ଅଡିଟ୍ କିଛି ହେଇଛି? କେତେ ବର୍ଷ ତଳେ ହେଇଛି? ଇକ୍ୱିପମେଣ୍ଟ ଚେକ୍ ହେଇଛି ନା ନାହିଁ? ଯିଏ କରିନି ସିଏ ଦାୟୀ, ସିଏ ମର୍ଡରର, ସେମାନେ ମର୍ଡର କରିଛନ୍ତି। ତ ସେ ଯେଉଁ ମିନିଷ୍ଟର, ସେ ଯେଉଁ ଡାଇରେକ୍ଟର SCBର, ସେ ଯେଉଁ ସୁପରିଟେଣ୍ଡେଣ୍ଟ, ସେ ଯେଉଁ ଫାୟାର ଡିପାର୍ଟମେଣ୍ଟର ଯିଏ ହେଡ୍ ଥିବେ, ସେମାନେ ସମସ୍ତେ ମର୍ଡର କରିଛନ୍ତି। ତ ତାଙ୍କୁ କାହିଁକି ଆଜି ପର୍ଯ୍ୟନ୍ତ ଜେଲ୍ ପଠାଯାଉନି କି କାହିଁକି ସେ ରେଜିଗ୍ନେସନ ଦେବେନି? ଇଏ ଉଦାହରଣ ସ୍ୱରୂପ ରହିବା ଦରକାର ଯେ ଆଗକୁ ଏଇଭଳି ଘଟଣା ନ ଘଟୁ, ଆଗକୁ ଆମର ପ୍ରିୟଜନମାନଙ୍କ ଭିତରୁ କିଏ ନଥାଉ ଯେ ଯେତେବେଳେ ସିଏ ଆଇସିୟୁରେ ଥିବେ ଆଉ ନିଆଁ ଲାଗିଯିବ। ତ ମୋର ଅନୁରୋଧ ଯେ ଆପଣମାନେ ଏ ଆନ୍ଦୋଳନକୁ ଆଗକୁ ପଠାନ୍ତୁ ଓ ବଢ଼ାନ୍ତୁ, କାହିଁକିନା ମୁଁ ଜାଣିଛି CPIM ଭଳିଆ ଡିସିପ୍ଲିନ ଦଳ ଅଛି। ଯଦି ପଦକ୍ଷେପ କିଛି ସେମିତି ପଦକ୍ଷେପ ନ ମିଳିଲା, ମୁଁ ସିଓର ଯେ ଆଗକୁ ଭୁବନେଶ୍ୱର ବନ୍ଦ, କଟକ ବନ୍ଦ ଆସିବ, ନହେଲେ ଓଡ଼ିଶା ବନ୍ଦର ଡାକରା ଯେମିତି ହେଲେ ଆସିବ। କ୍ରିମିନାଲ ଇଣ୍ଟେଣ୍ଟ କାହିଁ? ଜେଲ୍ ଯିବାର, ଜେଲ୍ ତାଙ୍କ ଏଗେନ୍ଷ୍ଟ କ୍ରିମିନାଲ କେସେସ୍ କାହିଁ? ଏନକ୍ୱାରି କାହିଁ? ଜୁଡ଼ିସିଆରୀ ଏନକ୍ୱାରି କାହିଁ? ଏଇଗୁଡ଼ା ସବୁ ଇମିଡ଼ିଏଟ୍ ଆନାଉନ୍ସ ହୁଏ, କାହିଁକିନା ଏଭଳି ଜାଗାରେ ଏଥିରେ ରାଜନୀତିକରଣ କିଛି ନାହିଁ। ଏଥିରେ ଆପଣ ଅବହେଳା ଯେଉଁମାନେ କରିଛନ୍ତି, ଯେଉଁମାନେ ଇରେସ୍ପନ୍ସିବଲ୍, ଯେଉଁମାନେ ଏଥିରେ ଇରେସ୍ପନ୍ସିବଲ୍ ମାନେ କ୍ରିମିନାଲ ଇଣ୍ଟେଣ୍ଟ, ସେ ପଦକ୍ଷେପ ଗୁଡ଼ା କାହିଁ? କିଛି ଆମକୁ ଦେଖାଯାଉନାହିଁ। ତ ସ୍ୱାସ୍ଥ୍ୟମନ୍ତ୍ରୀ କାହିଁ? ତାଙ୍କ ଇସ୍ତଫା କାହିଁ? ଏଠି ଆପଣ କୋଉ ବି ରାଜ୍ୟକୁ ଯାଆନ୍ତୁ, ଇତିହାସର ଯେତେକ ପନ୍ନା, ଯେତେକ ପେଜ୍ ଓଲଟାନ୍ତୁ, ଆପଣ ଦେଖିବେ ସବୁ ହେଲ୍ଥ ମିନିଷ୍ଟର, ସ୍ୱାସ୍ଥ୍ୟମନ୍ତ୍ରୀ ମାନେ ଇସ୍ତଫା ଦେଇଛନ୍ତି, ରେଜିଗ୍ନେସନ ଦେଇଛନ୍ତି। ପଦକ୍ଷେପ ନିଅନ୍ତୁ, ନବୀନ ପଟ୍ଟନାୟକଙ୍କ ଏଗେନଷ୍ଟରେ ବି ଏନକ୍ୱାରି ବସାନ୍ତୁ, ଆମର ଦୁଃଖ ନାହିଁ। ଯଦି ତାଙ୍କୁ କୋଉ ଅଧ୍ୟାୟ ଉପରେ ଡାଉଟ୍ ଆସୁଛି, ତାହେଲେ ପୁରୁଣା ପୁରୁଣା ଫାଇଲ୍ ଖୋଲନ୍ତୁ, ପଦକ୍ଷେପ ନିଅନ୍ତୁ, ଏନକ୍ୱାରି ବସାନ୍ତୁ, CBI ବସାନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ତମେ ତମର ନିଜକୁ ଲୁଚେଇବା ପାଇଁକି ନବୀନ ପଟ୍ଟନାୟକ ନାଁ ନ ନିଅନ୍ତୁ। ଆମକୁ ନ୍ୟାୟ ଦରକାର, ସେଥିରେ ଯିଏ ବି ଥାଆନ୍ତୁ। ଯଦି ସ୍ୱାସ୍ଥ୍ୟମନ୍ତ୍ରୀ ସେଥିରେ ଇନଭଲ୍ଭ ନଥିବେ, ତାହେଲେ ହଁ, ତାଙ୍କୁ ବରି କରିଦିଅ, କିନ୍ତୁ ଫିଲହାଲ ତ ରେଜିଗ୍ନେସନ ଦେବା ଦରକାର ନା ପ୍ରଥମ। ତ ଯଦି ସେ ରେଜିଗ୍ନେସନ ଦେବେନି, ତ ଏନକ୍ୱାରି କେମିତି ହବ?
ସମସ୍ତ ଜନଶକ୍ତି ଦଳ, ଜନବିରୋଧୀ ଯେଉଁ ସରକାର ଚାଲିଛି, ତାର ସ୍ୱାସ୍ଥ୍ୟ ସେବାର ଯେଉଁ ବିକଳ ଚିତ୍ର, ଯେ ସବୁଠୁ ବଡ଼ ଡାକ୍ତରଖାନାରେ ଯେଭଳି ଭାବରେ ଆଜି ଜଣାପଡ଼ିଗଲା, ଯାହାର ଦୋଷ ନାହିଁ ସେ 13ଟି ନିରୀହ ଟ୍ରାମାଟିକ୍ ସେଣ୍ଟରରୁ ଯିଏ ଆସିଥିଲେ ଚିକିତ୍ସା ପାଇଁ ଟ୍ରାମାଟିକ୍ ଅବସ୍ଥାରେ, ତାଙ୍କୁ ଟ୍ରାମାଟିକ୍ ମୃତ୍ୟୁ ଦେଲେ, ତାଙ୍କୁ ହତ୍ୟା କରାଗଲା ବୋଲି ଅଭିଯୋଗ ହେଉଛି। ପରିବାରର ଆଖିରୁ ଲୁହ ଶୁଖୁନି।
ତେଣୁ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦେବା ସାଙ୍ଗରେ ତେଣୁ ଯେଉଁ ମୁଁ ବିରୋଧୀ କହିବିନି, ଆମେ ହେଉଛୁ ଲୋକଙ୍କର ସମର୍ଥନରେ, ଲୋକଙ୍କର ଦାବିକୁ ନେଇକରି ତାକୁ ପ୍ରତିଫଳିତ କରିବା ଆମର କାମ। ବିଜୁ ଜନତା ଦଳ ବିଧାନସଭା ଭିତରେ ବାହାର କରୁଛି ଏବଂ ସମଭାବାପନ୍ନ ଯେଉଁମାନେ ଲୋକଙ୍କ ଇସ୍ୟୁରେ ଅଛନ୍ତି, ଏ ଜନବିରୋଧୀ ସରକାରର ଯେଉଁ ନୀତି ଏବଂ ଜନବିରୋଧୀ ସରକାରର ଯେଉଁ ବିଶେଷ କରି ଏ ସ୍ୱାସ୍ଥ୍ୟ ସେବା ବଡ଼ ଡାକ୍ତରଖାନା ଘଟଣାରେ ସମସ୍ତେ ଏକାଠି ହେଇଛନ୍ତି ମିଳିତ ବିରୋଧୀ ଦଳ। ଏବଂ ସେଥିରେ କାହିଁକି ନା ଏଯାଏଁ ଦାବି ସତ୍ତ୍ୱେ ତୁରନ୍ତ ଦେଖିବେ କି ନବୀନ ବାବୁଙ୍କ ସରକାରରେ ଗୋଟେ ଘରୋଇ ହସ୍ପିଟାଲରେ ଅଗ୍ନିକାଣ୍ଡ ହେଇଥିଲା, ସେଥିରେ ତୁରନ୍ତ ତାଙ୍କୁ ଅତନୁ ସବ୍ୟସାଚୀ ଯେ ସେତେବେଳର ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କୁ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଥିଲେ। ଲୁକଆଉଟ୍ ସରକାର ମାଲିକଙ୍କୁ ସର୍କୁଲାର ହେଇଥିଲା, ସେ ସରେଣ୍ଡର କରିଥିଲେ, ଗିରଫ ହେଇଥିଲେ, ସୁପରିଟେଣ୍ଡେଣ୍ଟ ଗିରଫ ହେଇଥିଲେ।
ତରଫରୁ ଆଜି ଯେଉଁ ବିଶାଳ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି,
କିନ୍ତୁ ସରକାର ଏଯାଏଁ କିଛି ପଦକ୍ଷେପ ନେଲେନି। ସେ ଯେ ସୁପରିଟେଣ୍ଡେଣ୍ଟ ଯାହାଙ୍କର ଅଭିଜ୍ଞତା ନାହିଁ, 60 ପ୍ରଫେସରଙ୍କୁ ଟପିକିରି, ଯାହାଙ୍କର ମେଡିକାଲ କାଉନସିଲ, ନ୍ୟାସନାଲ ମେଡିକାଲ councillor ନିୟମ ଅଛି ଯେ 5 ବର୍ଷ ପ୍ରଫେସର ଅଭିଜ୍ଞତା ନଥିଲେ ତାଙ୍କୁ ସୁପରିଟେଣ୍ଡେଣ୍ଟ ରଖାଯାଇ ପାରିବ ନାହିଁ।
ପଚାରୁଥିଲେ,
ତାକୁ କିଏ ଉଲ୍ଲଂଘନ କଲା? ତାଙ୍କୁ ଯିଏ ଘଣ୍ଟ ଗୋଡ଼େଇଛନ୍ତି, ଯିଏ ଉଲ୍ଲଂଘନ କରିଛନ୍ତି, ଏ 13 ଜଣ ହତ୍ୟା ପାଇଁ ସେଇମାନେ ବି ଦାୟୀ।
ଏ ସରକାର ବାବଦରେ ଆପଣ
କରାଯାଇ ତାଙ୍କୁ ବି କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ ସରକାର କିଛି ଶୁଣୁନାହାନ୍ତି ଯେ ଦୋଷୀକି ତୁରନ୍ତ ଗିରଫ କର।
ଯେ ଯୋଉ ସରକାର
ସୁପରିଟେଣ୍ଡେଣ୍ଟ ଏବଂ ଆଡିସନାଲ ସୁପରିଟେଣ୍ଡେଣ୍ଟ ଯେ ମେଡିକାଲ କାମ ଛାଡ଼ି କଣ୍ଟ୍ରାକ୍ଚୁଆଲ ଅଛନ୍ତି, ଗଲା ଲଗାତାର ଭାବରେ ସେ ଅନ୍ୟ କାମରେ ଲାଗିଛନ୍ତି ଏବଂ ଯେ ଅଡିଟ୍ରେ କି ଏନର୍ଜି ମେଣ୍ଟେନାନ୍ସରେ ଇଣ୍ଡିକେସନ ତିଆରି ଥିଲା ସ୍ପାର୍କ ହେବ ବୋଲି 3 ଦିନ ଆଗରୁ କ୍ଷେତ୍ରୀୟ କର୍ମଚାରୀ କହିଥିଲେ, ତାକୁ ନ ଶୁଣି ଏ ନିରୀହ ଜୀବନ ଗଲା। ତେଣୁ ତାଙ୍କୁ ତୁରନ୍ତ ଅଧିକାରୀ ମାନେ ଯିଏ ଦାୟୀ, ସୁପରିଟେଣ୍ଡେଣ୍ଟକୁ ଆରମ୍ଭ କରି ସେମାନଙ୍କୁ ଗିରଫ କରାଯାଉ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଯିଏ ଡିପାର୍ଟମେଣ୍ଟର ହେଡ୍ ସେ ଦାୟିତ୍ୱ ନେଇକରି ଇସ୍ତଫା ଦିଅନ୍ତୁ ତୁରନ୍ତ ଏବଂ ଏକୁ ରେଷ୍ଟୋରେସନ କରାଯାଉ। ସେଫ୍ଟି ସିକ୍ୟୁରିଟି ସରକାର ଖାମଖିଆଲି ନ ଦେଖି ତାକୁ ପ୍ରାଥମିକତା ସବୁ ଲୋକଙ୍କ କଜରେ ଏକାଠି ମେଡିକାଲ ଇସ୍ୟୁରେ ବର୍ତ୍ତମାନ ଏକାଠି।
ତାଙ୍କର ଏଲିଜିବିଲିଟି ନାହିଁ। ପ୍ରଫେସରଙ୍କୁ କଣ ପାଇଁ ଜଣେ
ତେଣୁ ଲୋକଙ୍କର, ଜନଗଣଙ୍କର ଯୋଉ ସମସ୍ୟା, ଆମ କାମ କ'ଣ? ରାଜନୈତିକ ଦଳ ଲୋକଙ୍କ ସମସ୍ୟାକୁ ପ୍ରତିଫଳିତ କରିବା। ଏଥିରେ ଲାଭ କ'ଣ ମିଳିବ? ଲାଭ ପାଇଛନ୍ତି ଯେ ଯେଉଁମାନେ ବସିଛନ୍ତି କ୍ଷମତାରେ, ସେ କ୍ଷମତାର ମଦମତ୍ତ ଅହଙ୍କାରରୁ ଓହ୍ଲେଇ ଲୋକଙ୍କ ଯଦି ଦୋଷୀକି କାର୍ଯ୍ୟାନୁଷ୍ଠାନ ନେବେ, ତାହେଲେ ତ ସେ ବାବା ନେବେ। ଦୋଷୀକି କାର୍ଯ୍ୟାନୁଷ୍ଠାନ ନ ନେଇଛନ୍ତି, ତେଣୁ ଆମେ ଗୋଟେ ବିରୋଧୀ ଦଳ ଲୋକ ଯେହେତୁ ମ୍ୟାଣ୍ଡେଟ୍ ଦେଇଛନ୍ତି, ଆମ କାମ କ'ଣ? ଲୋକଙ୍କ ସମସ୍ୟାକୁ ଆଣିବା। ଇଲେକ୍ସନ ଭଳି ପେଟି କଥା କି ପେଟି ରାଜନୀତିଜ୍ଞ ଯେମିତି ବିଜୁବାବୁଙ୍କ ନାଁରେ କହିଛନ୍ତି ଯୋଉ ଦଳର ଏମପି, ତାକୁ ଆମେ ସେଇଭଳିଆ କ୍ଷୁଦ୍ର ମନା ନୁହଁ। ଲୋକଙ୍କ ସମସ୍ୟା, ଜନଗଣଙ୍କର ସମସ୍ୟା ମୁଁ କହିପାରନ୍ତି, ମୁଁ ଜାଣିନି, ସେଟା ଆମେ କୁହାରେ ନାହିଁ। ସେଇଟା ଆମେ ଇସ୍ୟୁରେ ଅବିକା ଏକାଠି ଅଛୁ ଏବଂ ଜନଗଣଙ୍କ ଇସ୍ୟୁରେ ଏକାଠି ଆନ୍ଦୋଳନ ଗଢ଼ି ତୋଳିବ, ଜନବିରୋଧୀ ଶକ୍ତିକି ଜବାବ ଏବଂ ସେଥିରେ ନିର୍ବାଚନ କଥା ଏ ଜମା ଏଠି ବର୍ତ୍ତମାନ ପ୍ରାସଙ୍ଗିକ ନୁହେଁ।
ଆଜି ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ
2026-27 ପାଇଁ ବଜେଟ୍ରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବ୍ୟବସ୍ଥା ସହ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ପିଏମ୍ କିଷାନ ଯୋଜନାରେ 20,230 କୋଟି, କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି ଓ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବଜେଟ୍ ଅଧୀନରେ ପୁଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି ଓଡ଼ିଶାର ପ୍ରତିଟି କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ସରକାର।